ରୁଚିତା, ତମେ ଠିକ ଅଛ? ତମର କୋଉଠି କିଛି ହେଇନି ତ?
ସାର୍, ମୁଁ ପୁରା ଠିକ ଅଛି। ଆପଣଙ୍କର କିଛି ହେଇନି ତ?
ପ୍ରତୀକ ଭାଇ କହିଲେ ଯେ ତମର ଆକ୍ସିଡେଣ୍ଟ।
ହେଇଗଲା ପ୍ରତୀକ, ଏବେ ଏଇ ଦି ଜଣଙ୍କୁ ଏକାଠି କରିଦେଲେ ନା, ଏବେ ଆମ କାମ ସରିଗଲା। ଯିବା।
ମୁଁ ତ କିଛି ବୁଝିପାରୁନି ଯେ ଭାଇ ଆଉ ଅପା ଏମିତି ମିଛ କାହିଁକି କହିଲେ, ବିନା କାରଣରେ ଆପଣଙ୍କୁ ଏତେ କଷ୍ଟ ଦେଲେ। ସରି।
I am sorry Ruchita. ନା ମୁଁ ପରିସ୍ଥିତିକୁ ବୁଝିପାରିଲି, ନା ହିଁ ତୁମ ଭାବନାକୁ ବୁଝିପାରିଲି। ଲୋକମାନେ ତ ଟୁକୁଡ଼ା କାଗଜକୁ ବି ପଢ଼ିପାରନ୍ତି, ହେଲେ ମୁଁ ତ ସାମ୍ନାରେ ଥିବା ଖୋଲା ବହିକୁ ବି ପଢ଼ିପାରିଲି ନାହିଁ।
ନିହାର ସାର୍, ଆପଣ
ନାଇଁ ରୁଚିତା, ପ୍ଲିଜ ଆଜି ମୋତେ କହିବା ପାଇଁ ଦିଅ। ଜୀବନରେ ମୁଁ ଏତେ ଗୁଡ଼ିଏ ଭୁଲ କରିନେଇଛି ଯେ ମୁଁ ଏବେ ନିଜକୁ କ୍ଷମା କେମିତି କରିବି ଜାଣିପାରୁନି। ଆଉ ମୁଁ ତମ ପାଖରୁ କ୍ଷମାର ଆଶା ବି ରଖିନି ରୁଚିତା, କିନ୍ତୁ ନିଜ ହୃଦୟକୁ ସମ୍ଭାଳି ନେବା ପାଇଁ ମୁଁ ତମକୁ ସରି ନିଶ୍ଚୟ କହିବି ରୁଚିତା। I am sorry, ମୁଁ ଏ ସମ୍ପର୍କର ପ୍ରଥମ ଭିତ୍ତିକୁ ମିଛରେ ରଖିଲି। ମୁଁ ତମକୁ ବାହା ତ ହେଇଗଲି, କିନ୍ତୁ ତମକୁ ସତ କହିବାର ସାହସ ଜୁଟେଇ ପାରିଲିନି। ସରି, ମୁଁ ତମର ଯତ୍ନ ତ ନେଉଥିଲି, କିନ୍ତୁ ତମକୁ ଭଲ ପାଇପାରିଲିନି। ସରି, ସମାଜ ଆଗରେ ମୁଁ ତମକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ ତ କରିନେଲି, କିନ୍ତୁ ତାର ଅଧିକାର ଦେଇପାରିଲିନି। ସରି, ତମେ ଅସମ୍ପୂର୍ଣ୍ଣ ସମ୍ପର୍କରେ ସୁନ୍ଦରତା ଦେଖୁଥିଲେ, ଆଉ ମୁଁ ତମ ମନ ଭିତରର ସୁନ୍ଦରତାକୁ ହିଁ ଦେଖିପାରିଲିନି। ତମେ ସବୁବେଳେ ମୋତେ ଭଲ ପାଇଛ, ଆଉ ତାହା ବଦଳରେ ମୁଁ ତମକୁ ସବୁବେଳେ କେବଳ ରାଗ ଆଉ ଅଭିମାନ ଦେଇଛି। ସରି ଯେ ତମେ ମୋର ଜିନିଷ ସହିତ ମୋର ଜୀବନକୁ ବି ସଜାଡ଼ି ଚାଲିଥିଲ, ଆଉ ମୁଁ ତୁମ ଭିତରେ କେବଳ ଅଭାବ କ'ଣ ଦେଖୁଥିଲି। ସରି ଏଥିପାଇଁ ଯେ ତମେ ସମ୍ପର୍କରେ ବିଶ୍ୱାସର ଗୋଟେ ଉଦାହରଣ ହେଇଥିଲ, ଆଉ ବଦଳରେ ମୁଁ ତମକୁ କେବଳ ନିରାଶା ଦେଇଥିଲି। ମୋର ହୃଦୟ ଜାଣିଥିଲା ଯେ ତମେ ଜେଜେମାଙ୍କ ସହିତ କିଛି ବି ଭୁଲ କରିପାରିବନି, ତଥାପି ମୁଁ ନିଜ ମାଙ୍କ କଥାକୁ ଶୁଣିଲି। ଏମିତିରେ ତ ମୁଁ ବହୁତ ଡିଗ୍ରୀ ପାସ୍ କରିଛି, କିନ୍ତୁ ତମ ଆଖିରେ ଥିବା ସତ୍ୟତାକୁ ନ ଦେଖିପାରି ମୁଁ ନିଜକୁ ନିଜେ ଅପାଠ ବୋଲି ପ୍ରମାଣିତ କଲି। I am sorry ଯେ ମୁଁ ଏକଥା କେବେ ବୁଝିପାରିଲିନି ଯେ ମୁଁ ଏଇ ଚଷମିସ୍ ଝିଅକୁ ଭଲ ପାଇ ବସିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, I am really really sorry ଯେ ମୁଁ ଏତେ ଡେରି କରିଦେଲି। ନିଜର ଏଇ ଦୁର୍ବଳ ଆଉ ଖରାପ ଚିନ୍ତାଧାରାରେ ଏତେ ବୁଡ଼ି ଯାଇଥିଲି ଯେ ମୁଁ ଯେ ତମ ମନର ସୁନ୍ଦରତାକୁ ମୁଁ ଜମା ଦେଖିପାରିଲି ନାହିଁ। କିନ୍ତୁ ଆଜି ପରେ ମୁଁ ଏମିତି କିଛି କରିବା ପାଇଁ ଚାହୁଁନି ଯାହା ପାଇଁ ମୋତେ କ୍ଷମା ମାଗିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ମୁଁ ଏସବୁ କଥାକୁ ଏଇଠି ଶେଷ କରିବାକୁ ଚାହେଁ। ରୁଚିତା, ଆଜି ମୁଁ ତମର ହାତ ଧରିକି ତମକୁ ଗୋଟେ ଏମିତି ଦୁନିଆକୁ ନେଇଯିବାକୁ ଚାହୁଁଛି ଯୋଉଠି ଆମେ ଦି ଜଣ ଅଲଗା ହବାର କୌଣସି ନିୟମ ନଥିବ। I love you, Ruchita. I love you. ମୁଁ ଜାଣିଛି ମୁଁ ବହୁତ ଡେରି କରିଦେଲି ନିଜ ମନର କଥା ତମ ଆଗରେ କହିବା ପାଇଁ, କିନ୍ତୁ ଏହାକୁ ପାଳନ କରିବାରେ ମୁଁ ଗୋଟିଏ କ୍ଷଣ ବି ଆଉ ନଷ୍ଟ କରିବାକୁ ଚାହେଁ ନା। I love you, Ruchita. I really do.
Nihar sir, ମୋର ତ ବିଶ୍ୱାସ ହିଁ ହେଉନି।
ରୁଚିତା, ମୁଁ ତମକୁ କଥା ଦେଉଛି ଯେ ମୁଁ ତମକୁ କେବେ ବି କୌଣସି କଷ୍ଟ ଦେବିନି, କେବେ ବି ତମ ଉପରେ ଚିଲେଇବିନି। ତମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ନିଜର ରୁମ୍ ବି ସଫା ରଖିବି, ତମକୁ କିଚେନରେ ବି ସାହାଯ୍ୟ କରିବି, ତମକୁ ରୁମ୍ ସଫାରେ ବି ସାହାଯ୍ୟ କରିବି, ସବୁବେଳେ ତମକୁ ସାହାଯ୍ୟ କରିବି। ତମ ବିପଦ ଆଗରେ ରକ୍ଷା କବଚ ହେଇକି ମୁଁ ଠିଆ ହେବି। ଆଜିଠାରୁ ତମ ଭିତରେ ମୁଁ ଆଉ ମୋ ଭିତରେ ତମେ ରହିବ।
ଆପଣ ମୋ ଭଲ ପାଇବା ବଦଳରେ ଆପଣଙ୍କ ଭଲ ପାଇବା ଦେଇଦେଲେ ମୋ ପାଇଁ ସେଇଟା ହିଁ ମୋ ଦୁନିଆ। ୟା ଛଡ଼ା ତ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର। ଇଏ କ'ଣ ନିହାର ସାର୍?
ଲଭ୍ ବ୍ୟାଣ୍ଡ ବାନ୍ଧୁଛି। ଏଇଟା ଆମ ସମ୍ପର୍କର ନୂଆ ଆରମ୍ଭର ପ୍ରଥମ ସାଇନ୍ ହବ। ଏଇଟା ଏଇ କଥାର ସାଇନ୍ ହବ ଯେ ଆମର ସମ୍ପର୍କ ଆହୁରି ମଜବୁତ ହେଇଯିବ। କୌଣସି ଖରାପ କିମ୍ବା କୌଣସି ଦୂରତାର ଆମ ସମ୍ପର୍କରେ ଜାଗା ରହିବ ନାହିଁ। I love you, Ruchita.
Nihar sir, ହାତ ଛାଡ଼ନ୍ତୁ ଆଉ ଡ୍ରାଇଭିଂରେ ଧ୍ୟାନ ଦିଅନ୍ତୁ।
ଏ ହାତ ମୁଁ ଛାଡ଼ିବା ପାଇଁ ଧରିନି ରୁଚିତା। ସେମିତିରେ ଏସବୁ ଭାଇ ଭାଉଜଙ୍କ ଯୋଗୁଁ ହେଇଛି। ଘରକୁ ଯାଇକି ବହୁତ ବଡ଼ thank you ଦେବାକୁ ପଡ଼ିବ ତାଙ୍କୁ। ଯଦି ସେମାନେ ଏସବୁ ନ କରିଥାନ୍ତେ, ତାହେଲେ ମୁଁ କେବେ ବି ଜାଣିପାରିନଥାନ୍ତି ଯେ ମୁଁ ତମକୁ କେତେ ଭଲ ପାଏ ବୋଲି।
ତାଙ୍କରି ପାଇଁ କାଲି ରାତିରେ ଆମେ ଏତେ ଭଲ ସମୟ ବିତେଇ ପାରିଲେ। ପୁରା ରାତି କଥାବାର୍ତ୍ତାରେ କେତେବେଳେ ଯେ ବିତିଗଲା ଆମେ ଜାଣିପାରିଲୁନି। ଆଉ ସେ ଜାଣିଥିଲେ ଯେ ଆମେ ଏକା ସାଙ୍ଗରେ ଫେରିବୁ, ସେଇଥିପାଇଁ ଏ କାର୍ ଛାଡ଼ି ଯାଇଛନ୍ତି।
ଗୋଟିଏ କଥା ତ ମୁଁ ନିଷ୍ପତ୍ତି ପୁରା କରିସାରିଛି। ଯେତେ ବାଧାବିଘ୍ନ ଆସିବାର ଥିଲା ଆସିସାରିଛି।
ଏବେ ଆମ ଭଲ ପାଇବା ଭିତରେ ମୁଁ ଆଉ କାହାରିକୁ ଆସିବାକୁ ଦେବିନି।
ଆରେ ରେ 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 ରେ, ହାୟ ମା, ଗୋଡ଼ ଭାଙ୍ଗିଗଲା ମୋର।
ପୂର୍ବରୁ ବହୁତ କିଛି ସହି ସାରିଛ ତୁମେ, ଆଉ ମୁଁ ବି ଫ୍ୟାମିଲିରେ କାହାକୁ କିଛି କହିପାରିଲିନି। ହେଲେ ମୁଁ ଏବେ କଥା ଦଉଛି, କାହାକୁ ବି ଉଚ୍ଚା ପାଟିରେ ତମ ସହିତ କଥାବାର୍ତ୍ତା କରିବାକୁ ଦେବିନି।
ଆରେ ସମ୍ଭାଳିକି କାଢେ, ତୋ ବାପାର ନୁହେଁ। କିଛି ବି ଯଦି ଭାଙ୍ଗିଯାଏ ନା, ତେବେ 2 ଗୁଣା ଆଦାୟ କରିବି। ଆଉ ଏଇ ଯୋଉ ଖାସ କରିକି ବସ୍ତା, ୟାର ଯଦି କିଛି ହୁଏ ନା, ତେବେ ତୋତେ ନଣ୍ଡା କରିଦେବି। ଆରେ ବାह, ନରୁ ତେବେ ବହୁତ ଉନ୍ନତି କରିସାରିଛି, ଆଉ ଘର ବି ଚକାଚକ ବନେଇଛି। ସତ ହିଁ ଶୁଣିଥିଲି ମୁଁ ଯେ ଆଜିକାଲି ଟଙ୍କାର ଗଦି ଉପରେ ଶୋଉଛି ନରୁ।
ଲାଇଫ ପରଫେକ୍ଟ ହଉ ବା ନ ହଉ, କିନ୍ତୁ ଆମର ପ୍ରେମ, ଆମର ସମ୍ପର୍କ ନିଶ୍ଚୟ ବହୁତ ପରଫେକ୍ଟ ହବ। ଏ ଗେଟ୍ ପାଖରେ କ୍ୟାବ୍ ଏମିତି ଠିଆ କରିକି କିଏ ପଳେଇଲା? ତମେ ଭିତରକୁ ଚାଲ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଆଚ୍ଛା ଶୁଣ, ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ମିଶିକି ଘର ଭିତରକୁ ପଶିବା।
ଇଏ କିଏ? ଏ ଭଗବାନ, ତଳେ ତ ପୁରା କାଦୁଅ ଅଛି, ଭାଇ ଏବେ ପଡ଼ିଯିବେ। ଭାଇ, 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 ଦେଖିକି, ଆଗରେ କାଦୁଅ ଅଛି, ଆପଣ ପଡ଼ିଯିବେ। ଆପଣ ଗୋଟେ କାମ କରନ୍ତୁ, କିଛି ଜିନିଷ ମତେ ଦେଇଦିଅନ୍ତୁ।
ସତ୍ୟନାଶ! ଆଉ ତୁ ତ ମରି ହିଁ ଯା ଝିଅ, ଚାରି ଆଖି ଥିବା ଅନ୍ଧ। ଏକରେ ମୋର ସବୁ ଜିନିଷ ପକେଇଦେଲୁ, ଆଉ ଏତେ ସୁନ୍ଦର ଚେହେରାକୁ ଖରାପ କରିଦେଲୁ। ଆଉ ଏଇ ଚେହେରା ନେଇ ଭିତରକୁ ଯିବି ମୁଁ? ଏଇ ଏଇ, ତୁ ରହ, ଏଇ ଏଇ ରହ।
ପିଇସି,
ସବୁ ଜିନିଷ ମୋର ଖରାପ କରିଦେଲା। କେତେ ଶ୍ରଦ୍ଧାରେ ଆଚାର କରିଥିଲି, ସେଇଟା ବି ଗଲା।
ପିଇସି, ପିଇସି, ପ୍ରଣାମ। ଏଇଟା ନିଅନ୍ତୁ, ମୁହଁ ଧୋଇ ଦିଅନ୍ତୁ ପ୍ଲିଜ।
ଆସନ୍ତୁ ପିଇସି। ଇଏ ପୁଣି ଥରେ ଫେରି ଆସିଛି। ଏଠି ଛିଡ଼ା ହେଇ ମୁହଁ କଣ ଦେଖୁଛୁ? ଯା ଯାଇକି ଟାୱେଲ ଆଣିକି ଆସେ।
ହଁ।
ଖଟରେ ଶୋଇ ଶୋଇ ଆରାମ କରୁଛ, ଗୋଟେ ଭଲ ଚାକରାଣୀ ରଖି ହେଲାନି ତମ ଦ୍ୱାରା?
ଆଜ୍ଞା, ସେ ଏମିତିରେ ଠିକ୍ ଚିହ୍ନି ପାରିଛନ୍ତି ରୁଚିତାକୁ, ସେ ହେଉଛି ଚାକରାଣୀ।
ଏଇ ନିଅନ୍ତୁ।
ଅହି ସୁଲକ୍ଷଣୀ ହେଇଥା।
ପ୍ରଣାମ ପିଉସୀ।
ନମସ୍କାର ଅପା।
କଣ ହେଲା ପିଉସୀ?
ଥାଉ ଥାଉ, ରହିବାକୁ ଦେ ନରୁ, ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏଇ ମିଛ ସତ ଇଜ୍ଜତ ନା ଆଉ କାହାକୁ ଦେଖେଇବୁ। ମୁଁ ବୁଝି ସାରିଛି ଯେ ଏଇ ଘରେ ମୋର ଟିକିଏ ହେଲେ ବି ସମ୍ମାନ ନାହିଁ।
ଆପଣ କେମିତି କଥା କହୁଛନ୍ତି ପିଉସୀ? ଆମେ ଯାହା କିଛି ବି ହେଇଛୁ ଆପଣଙ୍କ ପାଇଁ ତ ହେଇଛୁ।
ଆଚ୍ଛା, ଏତେ ଯଦି ମତେ ମାନୁଛ ତେବେ ଏଇ ବୁଢୀ ମଣିଷଟାକୁ ରେଲୱେ ଷ୍ଟେସନରେ କାହିଁକି ଛାଡ଼ିଦେଲ ଏକାକି? ନବା ପାଇଁ ତ କେହି ବି ଆସିଲନି।
ପିଇସି, ସେ ପ୍ରତୀକ ମିଟିଂ ପାଇଁ ଚାଲି ଯାଇଥିଲା, ସେଥିପାଇଁ ମୁଁ ନିହାରକୁ କହିଥିଲି, ହେଲେ ଜଣା ନାହିଁ ସେ କେମିତି ଭୁଲିଗଲା।
ପିଉସୀ ମା,
ହାୟ ମୋର ଜୀବନ! ଓ ମୋ ପୁଅ!
ପିଉସୀ ମା, I am so sorry, ମୁଁ ତମକୁ ଷ୍ଟେସନକୁ ଆଣିବା ପାଇଁ ଯାଇପାରିଲିନି।
ନାହିଁ ଛୁଟକୁ, ତୋର କିଛି ଭୁଲ ନାହିଁ। ମତେ ଜଣା ଅଛି ଯେ ଘର ଲୋକ ଭୁଲ କରନ୍ତି ଆଉ ତାର ସବୁ ଦୋଷ ଲଦି ଦିଅନ୍ତି ତୋ ମୁଣ୍ଡ ଉପରେ। କାହିଁକି ସେମାନଙ୍କୁ ଜଣା ଅଛି ନା ଯେ ତୁ ହିଁ ହଉଛୁ ମୋର ଜୀବନ, ଯାହା ଆଗରେ ସବୁ ଦୁନିଆ ତ୍ୟାଗବାନ।
ମୋର କ୍ୟୁଟ୍ ପିଉସୀ ମା, ମୁଁ ତମକୁ ଷ୍ଟେସନ ନେବା ପାଇଁ ଯାଇପାରିଲିନି ନା, ଏବେ ତମକୁ କୋଳରେ ଟେକିକି ଘର ଭିତରକୁ ନେଇକି ଯିବି ମୁଁ। ଚାଲ।
ଆରେ ନାଇଁ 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 ନାଇଁ, ପାଗଳ ହେଇଯାଇଛୁ? ଆରେ ବୁଢୀ କାଳରେ ହାଡ଼ ଫାଡ଼ ଭାଙ୍ଗିଯିବ ଯଦି ଯୋଡି ହବା ବି କଷ୍ଟକର ହେଇଯିବ। ତୁ ନା ଏମିତି ହିଁ ମୋ ହାତ ଧରି ମତେ ନେଇ ଚାଲେ, ଯେମିତି ମୁଁ ତୋ ହାତ ଧରି ପିଲାବେଳେ ନେଇ ଯାଉଥିଲି।
ଚାଲ। ଏକାକି ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ଘର ଭିତରକୁ ପ୍ରବେଶ କରିବା।
ଆରେ ତୁ ସେଠି ଠିଆ ହେଇ କଣ କରୁଛୁ ଝିଅ? ଜିନିଷ ଉଠା ଆଉ ଭିତରେ ନେଇ ରଖ।
ପିଉସୀ ମା, ଇଏ
ନିହାର ବାବା, ସବୁ କଥା କଣ ଏଇଠି ସାରିଦବୁ ନା କଣ? ଥକି ଯାଇଛନ୍ତି ପିଇସି, ଭିତରକୁ ନେଇକି ଯା, ବିଶ୍ରାମ କରା।
ଚାଲ ବାବା।
ଆସ ପିଉସୀ ମା।
ଆଉ ରୁଚିତା, ତୁ ପିଇସିଙ୍କର ସବୁ ଜିନିଷ ଭିତରକୁ ନେଇକି ଆସେ। ରିତୁ, ଜିନିଷ ରୁଚିତା ନେଇ ଆସିବ ମା, ତୁ ଯାଇ ପିଇସିଙ୍କର ସେବା ଶୁଶ୍ରୂଷାର ବ୍ୟବସ୍ଥା କର। ଆସେ।
ତମେ ଯାଅ ଅପା, ମୁଁ ନେଇଯାଉଛି।
ମାନିଗଲି ନରୁ ତତେ, ଘର ନୁହେଁ ତ ମହଲ ଛିଡା କରିଦେଇଛୁ ରେ ତୁ।
ସବୁ କିଛି ଆପଣଙ୍କ ଦୟାରୁ ପିଉସୀ। ଆପଣ ଏତେ ସାହାଯ୍ୟ କରିଛନ୍ତି ଆମ ପରିବାର ପ୍ରତି, ଆମେ ଜୀବନ ସାରା ବି ତାକୁ ସୁଝି ପାରିବାନି କେବେ। ଆମ ନିହାର ଆଜି ଯଦି ଆମ ଭିତରେ ଅଛି, କେବଳ ଆପଣଙ୍କ ପାଇଁ।
ନିହାର ସାର୍ ପିଇସି ମାଙ୍କ କାରଣରୁ ଅଛନ୍ତି ମାନେ?
କଣ ରେ ନରୁ, ମା ନିଜ ପିଲା ଉପରେ ଉପକାର କରିନଥାଏ, ସେ ତ ନିଜର କର୍ତ୍ତବ୍ୟ ପାଳନ କରିଥାଏ। ଆଉ ନିହାର ଖାଲି କାହିଁକି, ତତେ ବି ମୁଁ ହିଁ ପାଳିଛି। କଣ ନିଲମ?
ପୁରା ଠିକ କଥା କହୁଛ ଅପା।
ତମେ ଯୋଉଟା କରିଥିଲ କୌଣସି ମା ବି କରିବା କଷ୍ଟକର। ରାତିରେ ଏକା ଗାଁରେ 20 କିଲୋମିଟର ଦୂର ଚାଲି ଚାଲି ଖାଲି ପାଦରେ ମୋତେ ହସ୍ପିଟାଲରେ ପହଞ୍ଚେଇଥିଲ ତମେ। ଘରେ କେହି ବି ନଥିଲେ। 105 ଡିଗ୍ରୀ ଜ୍ୱରରେ ଥରୁଥିଲି ମୁଁ। ଆଉ ଡକ୍ଟର ତ କହିଦେଇଥିଲେ ଯେ ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ତାହେଲେ ମୋତେ ବଞ୍ଚେଇ ପାରିନଥାନ୍ତେ। ଆଜି ମୁଁ ଯାହା ବି କିଛି ହେଇପାରିଛି ସବୁ ତମ ପାଇଁ ହେଇଛି।
ବାବା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆରେ ମୁଁ ତ କିଛି ବି କରିନି।
ଆପଣ ତ ମୋ ପାଇଁ ମାଠୁ ବି ବଳିକି।
ହଁ, ତୁ ତ ମତେ ମାର ଆସନ ଦେଇଦେଲୁ, ହେଲେ ପୁନମ ମତେ ଏପର୍ଯ୍ୟନ୍ତ ଏଇ ଯୋଗ୍ୟ ଭାବି ପାରିଲାନି।
ନାଇଁ ନାଇଁ ପିଇସି, ଏମିତି ତ ଜମା ବି ନୁହେଁ।
ଆଚ୍ଛା, ତାହେଲେ ମୋର ଆସିବାର ଏତେ ସମୟ ହେଇଗଲାଣି, ହେଲେ ଏବେ ପର୍ଯ୍ୟନ୍ତ ମୋ ପାଦ ଧୁଆ ହେଇନି। ମୁହଁ ଖୋଲିଲେ ଅନର୍ଥ ହେଇଯିବ ନିଲମ। ଲାଗୁଛି ତୋ ବୋହୂ ଯେବେଠାରୁ ଶାଶୁ ହେଇଛି ନା, ନୀତି ନିୟମ ଭୁଲିଗଲାଣି।
ନାଇଁ ଅପା। ପୁନମ, ଯା ଅପାଙ୍କର ପାଦ ଧୋଇବା ପାଇଁ ପାଣି ଢାଳ ନେଇକି ଆସେ।
ଆଜ୍ଞା।
ପିଇସି ମାଙ୍କର କେତେ ସମ୍ମାନ ଅଛି ଏଇ ଘରେ, ଆଉ ସେ ନିହାର ସାର୍ଙ୍କୁ କେତେ ଭଲ ପାଉଛନ୍ତି।
ଟିକେ ଜୋର ଲଗାରେ। ତତେ କଣ ଅଲଗା କରି କୁହାହବ କି କାମ କରିବା ପାଇଁ? ମୋ ଜୋତା କାଦୁଅ ହେଇ ସେମିତି ପଡିଛି, ଯା ଯାଇକି ଧୋଇକି ଆଣେ।
ପିଉସୀ, ଇଏ
ଆରେ ଇଏ କଣ ସବୁ ଛାଡେ, ବହୁତ ଥକି ପଡିଲିଣି। ପ୍ରଥମେ ମୋ ରହିବା ଘର ଦେଖେଇଦେଲୁ, ଗାଧେଇ ପାଧେଇ ଟିକେ ଫେରେସ ହେଇ ପଡେ ଆଗ।
ଆଜ୍ଞା ପିଇସୀମା, ଆସନ୍ତୁ, ଆପଣଙ୍କୁ ଆପଣଙ୍କ ରୁମ୍ ମୁଁ ଦେଖେଇ ଦଉଛି। ଆସନ୍ତୁ।
ମା ରୁଚିତା, ଖୁସିରେ ରହ। ବହୁତ ଭଲ କରିଛୁ ଯେ ତୁ ଫେରି ଆସିଛୁ, ଆଉ ଏତେ ଭଲ ସୁଯୋଗରେ ଆସିଛୁ ଯେ ପିଉସୀଙ୍କ ସହିତ ଦେଖା ବି ହେଇଗଲା।
ତୁ ଫେରି ଆସିଛୁ ରୁଚିତା, ହେଲେ ଶୀଘ୍ର ଏଇ ଘରୁ ମୁଁ ତତେ ବାହାର କରିଦେବି। ରୁଚିତା, ଇଏ ପିଇସିଙ୍କର ଜୋତା ସଫା କରିଦେ, ଆଉ ଏଇ ଯୋଉ ପାତ୍ରରେ ପାଣି ଅଛି ନା, ଗଛ ମୂଳରେ ଢାଳିଦେ।
ଆଜ୍ଞା ମା।
ପିଇସି ରୁଚିତାକୁ ଏଇ ଘରର ଚାକରାଣୀ ବୋଲି ଭାବୁଛନ୍ତି, ଆଉ ମୁଁ ତାଙ୍କର ଏଇ ଧାରଣାକୁ କେବେ ବଦଳେଇବାକୁ ଦେବିନି। ରୁଚିତା, ପିଇସିଙ୍କର ଜୋତା ସଫା କରିଦେ।
ନିହାର ସାର୍।
ଚାଲ, ମୁଁ ତମର ଟିକେ ସାହାଯ୍ୟ କରିଦଉଛି।
Thank you.
କଣ ହେଲା ପୁନମ, ତମେ ଏତେ ଚିନ୍ତିତ କାହିଁକି ଅଛ?
ସେ ମୁଁ ପିଇସିଙ୍କୁ ରୁଚିତା ଆଉ ନିହାରର ବାହାଘର ବିଷୟରେ କିଛି ବି ଜଣେଇନି। ତମେ ନିହାରର ବାହାଘର ଏତେ ଶୀଘ୍ରତାରେ କିଛି ନ ଭାବିଚିନ୍ତି ସ୍ଥିର କରିଦେଲ ଯେ ଆମେ ଅଧାରୁ ଅଧିକ ସମ୍ପର୍କୀୟଙ୍କୁ ଡାକିବାର ସୁଯୋଗ ବି ମିଳିପାରିଲାନି। ଆଉ ଯଦି ପିଇସିଙ୍କୁ ଏଇ ବିଷୟରେ ଜଣା ପଡ଼ିଯାଏ ତେବେ କଣ ହବ?
କିଛି କଥା ନାହିଁ, ମୁଁ ଠିକ ସୁଯୋଗ ଦେଖି ପିଉସୀଙ୍କୁ ଜଣେଇଦେବି।
କହିଦେବେ ଯଦି ପିଇସିଙ୍କୁ ଜଣା ପଡ଼ିଯିବ ଯେ ରୁଚିତା ଏ ଘରର ଚାକରାଣୀ ନୁହେଁ ବୋହୂ, ସେଇଟା ବି ଦୂର ହେଇଯିବ ଆଉ ସବୁ ଖେଳ ଶେଷ ହେଇଯିବ। ହେଲେ ଚେଷ୍ଟା କରିବି, ଯେତେ ଦିନ ସମ୍ଭବ ଏକଥା ଲୁଚେଇ ହବ ମୁଁ ଲୁଚେଇ ରଖିବି। ପିଇସି, ରେଡି ହେଇଗଲେ ଆପଣ?
ହଁ, ହେଇଗଲି। ଦେଖାଯାଉନି କି ତତେ?
ପିଇସୀମା, ଆଜି ଆପଣ କଣ ଖାଇବେ?
ଆରେ ଖିଆ ପିଆ ପଛରେ, ପ୍ରଥମେ ମତେ ରୋଷେଇ ଘର ଦେଖା।
ରୋଷେଇ ଘର? ଆରେ ପିଇସି, ଆପଣ ଆରାମ କରନ୍ତୁ, ରୋଷେଇ ଘରର ଚିନ୍ତା ଆପଣ କାହିଁ କରୁଛନ୍ତି? ସେସବୁ ଆମେ ସମ୍ଭାଳି ନେବୁ।
ମୁଁ କହିଲି ମତେ ରୋଷେଇ ଘର ଦେଖିବାର ଅଛି ମାନେ ଦେଖିବାର ଅଛି। କୋଉଠି ଅଛି? ଆସେ।
ହେଇଗଲା ବେଳା ଖରାପ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ସତ୍ୟାନାଶ! ଅନ୍ନପୂର୍ଣ୍ଣା ରୋଷେଇ ଘରକୁ ମେସିନର ତାଜମହଲ ବନେଇ ଦେଇଛ ତମମାନେ। ଏ ମିକ୍ସର ଏଠି କାହିଁ ଅଛି? ଶିଳବଟା କୋଉଠି ଅଛି? ଆରେ ଏଥିରେ ନା ଖାଦ୍ୟରେ ସ୍ୱାଦ ନା ପୋଷଣତା ଅଛି। ଆଉ ଇଏ ନନଷ୍ଟିକି ବାସନ ଇଏ ଏଠି କାହିଁକି ଅଛି? ନିଜର ଲୁହା ଆଉ ମାଟିର ବାସନ ବାହାର କର। ରାମ ରାମ ରାମ, ଚୁଲି ଜାଗାରେ ଗ୍ୟାସରେ ରୋଷେଇ କରୁଛ ତମେ ମାନେ। ନୀଲମ, ତତେ ତ ସବୁ ଜଣା ଅଛି ନା? ସହରକୁ ଆସିବା ମାତ୍ରେ ତୋର ବି ମତିଭ୍ରଷ୍ଟ ହେଇଗଲା। ବୃଦ୍ଧ କାଳରେ ସହରର ପବନ ମାଡ଼ ହଉଛି ତୋ ଦେହରେ।
ଅପା, ତମେ
ବାସ୍। ରିତୁ, ଶିଳବଟା ବାହାର କର ଆଉ ତାଜା ମସଲା ବାଟ।
ପିଇସୀମା, ହେଲେ ସେଟା ବହୁତ ଭାରି ହେଇଥାଏ ନା?
ସେଇଥିରୁ ହିଁ ଶରୀରରେ ଶକ୍ତି ଆସିବ। ଆଉ ପୁନମ।
ଆଜ୍ଞା ପିଇସି।
ଗହମ ଆଣିଛି ମୁଁ, ଧୁଆ ବି ହେଇସାରିଛି, ଚକିରେ ପେସ୍ ତାକୁ।
ହେଲେ ପିଇସି, ଶିଳ ତ ଘରେ ନାହିଁ।
ବାହାନା କରନି। ନୀଲମର ଯୌତୁକରେ ଆସିଥିଲା ଚକି, ସେମିତି ହିଁ ପଡି ରହିଛି। ବାହାର କର ତାକୁ।
ଆଉ ତୁ ଝିଅ, ଏ ସବୁ ନନ୍ ଷ୍ଟିକ୍ ବାସନ ବାହାରେ ଫିଙ୍ଗି ଦେଇଆ, ଆଉ ଲୁହା ଆଉ ମାଟିର ବାସନ ବାହାର କର, ତାକୁ ଧୋଇ ସଫା କର। ଖାଦ୍ୟ ସେଇଥିରେ ହିଁ ତିଆରି ହବ, ବାସ୍। ଏବେ ବନିବ ସ୍ୱାଦିଷ୍ଟ ଖାଦ୍ୟ।
ହଁ ଅପା।
ଚାଲ।
ଓ, ମୋ ଅଣ୍ଟା! ଗହମ ପେଶି ପେଶି ମୋ ଅଣ୍ଟା ଭାଙ୍ଗିଗଲାଣି। ରୁଚିତା, ରିତୁ, ଟିକେ ତମେମାନେ ଏସବୁ ସମ୍ଭାଳି ନିଅ, ମୁଁ ଟିକେ ଅଣ୍ଟା ସିଧା କରିକି ଆସୁଛି। ତମେ ଦି ଜଣ ଏସବୁ ସମ୍ଭାଳି ନେବ। ହଁ, ସାବାସ।
ଆଉଚ୍!
କ'ଣ ହେଲା ଅପା? କ'ଣ ହେଲା?
ମସଲା ପେଶିଲା ବେଳକୁ ଆଙ୍ଗୁଠି ମଝିରେ ଆସିଗଲା।
ତମେ ଯାଅ, ମୁଁ କରିଦଉଛି।
ହେଲେ ଏତେ ଗୁଡ଼ାଏ କାମ ପଡ଼ିଛି, ତମେ ଏକୁଟିଆ କେମିତି କରିବ ରୁଚିତା?
ମୁଁ କରିଦେବି ଅପା, ତମେ ପ୍ଲିଜ ଯାଇକି ବିଶ୍ରାମ କର।
ପକ୍କା?
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
ନିହାର ସାର୍, କ'ଣ କରୁଛନ୍ତି ଆପଣ?
ତମକୁ କହିଥିଲି ନା ଘରର ସବୁ କାମରେ ତମକୁ ସାହାଯ୍ୟ କରିବି ବୋଲି ମୁଁ।
କିଛି ଦରକାର ନାହିଁ, ମୁଁ କରିଦେବି। ଆପଣ ଯାଆନ୍ତୁ, କେହି ଦେଖିଦେବେ ତ।
ତେବେ ଦେଖିବାକୁ ଦିଅ, କୌଣସି ଚୋରି ଫୋରି କରୁଛି ନା କ'ଣ? ନିଜ ସ୍ତ୍ରୀକୁ ଟିକେ ସାହାଯ୍ୟ କରୁଛି।
ଆପଣ ବି ନା।
ସରି।
କାହିଁକି?
ମୁଁ ପିଉସୀ ମାଙ୍କୁ ଭଲ ତ ବହୁତ ପାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପୁରୁଣା ଚିନ୍ତାଧାରା ଆଉ ଭାବନାକୁ ବଦଳାଇ ପାରିଲିନି, ଆଉ ସେଥିପାଇଁ ତମକୁ ଏସବୁ କାମ କରିବାକୁ ପଡୁଛି।
କିଛି କଥା ନାହିଁ ନିହାର ସାର୍, ପିଇସି ମା ଏ ଘରର ବଡ଼, ସମସ୍ତେ ତାଙ୍କୁ ଏତେ ମାନୁଛନ୍ତି, ଏତିକି ତ ମୁଁ କରିପାରିବି ନା ତାଙ୍କ ପାଇଁ।
ଆଉ ସେସବୁ କାମରେ ମୁଁ ତମର ସାହାଯ୍ୟ ତ କରିପାରିବି ନା?
ଟିକେ ଯାଇ ଦେଖେ ତ ଆଗ, ଏ ଲୋକମାନେ କିଛି କାମଧନ୍ଦା କରୁଛନ୍ତି ନା ସବୁ ହାତ ଗୋଡ଼ ବାନ୍ଧି କୋଉଠି ବସିଛନ୍ତି।
ଇଏ କ'ଣ କଲ ତମେ?
ହୋଲିରେ ରଙ୍ଗ ଲଗେଇ ପାରିନଥିଲି ନା, ସେଇଥିପାଇଁ ଏବେ ଲଗେଇଦେଲି।
ରଙ୍ଗ କ'ଣ ଏମିତି ଲଗାନ୍ତି?
ତାହେଲେ କେମିତି ଲଗାନ୍ତି?
ଏମିତି ଲଗାନ୍ତି।
ତୁ ଏକା ହିଁ ସବୁ କାମ କରୁଛୁ? ସେ ଦୁଇ ଜଣ ପଳେଇଲେ? ଠିକ ଅଛି, ତୁ କର ସବୁ କାମ। ସେ ଦୁଇ ଜଣଙ୍କର କଥା ତ ମୁଁ ପରେ ବୁଝୁଛି।
ଭଲ ହେଲା ମୁଁ ଠିକ୍ ସମୟରେ ନିହାର ସାର୍ଙ୍କୁ ପଠେଇଦେଲି। ଯଦି ପିଇସି ମା ଦେଖିଦେଇଥାନ୍ତେ ତାହେଲେ ମୋର ବି ବ୍ୟାଣ୍ଡ ବାଜି ଯାଇଥାନ୍ତା।
ହୁଁ, କାମ ତ ଭଲ କରିପାରୁଛୁ। କେତେ ଦିନ ହେଲାଣି ଅଛୁ ତୁ ଏଠି?
ଇଏ ଏମିତି କାହିଁକି ପଚାରୁଛନ୍ତି? ଇଏ କ'ଣ ଜାଣିନାହାନ୍ତି ଯେ ମୋର ଆଉ ନିହାର ସାର୍ଙ୍କର ବାହାଘର କେବେ ହେଇଛି? ଆଜ୍ଞା, ସେ
ପିଇସି, ମୁଁ ବାସ୍ ଆସୁଥିଲି ରୋଷେଇ ଘରକୁ ଖାଇବା ତିଆରି କରିବା ପାଇଁ।
ସେ ସବୁ ତ ଦେଖାଯାଉଛି, ତୁ କେତେ ଭଲ ଖାଇବା ବନେଇ ପାରିବୁ।
ରୁଚିତା, ତୁ ଟିକେ ଯା ନା, ତତେ ପ୍ରିୟା ଖୋଜୁଥିଲା, କିଛି କଥା ହବାର ଅଛି ତୋ ସହିତ।
ଆଜ୍ଞା।
କହିବାକୁ ଗଲେ ତ ତୁ ଏକ ନମ୍ବରର କାମଚୋରଣୀ ଅଟୁ, ହେଲେ ଚାକରାଣୀ ଭଲ ଖୋଜିଛୁ। ହଁ, ପ୍ରଥମ ଥର ଚିହ୍ନିବାରେ ମୋର ଅଳ୍ପ କିଛି ଭୁଲ ରହିଗଲା, ହେଲେ ଝିଅଟା କାମର। ଯାହା ହେଲେ ବି ଚାକରାଣୀ ନା, ଦୃଷ୍ଟି ରଖିଥା।
ଏଭଳି ଭୁଲ ବୁଝାମଣାରେ ମଜା ତ ବହୁତ ଆସୁଛି, ହେଲେ ତା ସହିତ ଟେନସନ ବି ଲାଗୁଛି। ସେ ପିଇସିଙ୍କୁ ଦେଇଥିବା କଥା ଯଦି ତାଙ୍କୁ ସତ ଜଣା ପଡ଼ିଯାଏ ତାହେଲେ କ'ଣ ହବ? ହଉ, କିଛି କଥା ନାହିଁ, ଯେ ପର୍ଯ୍ୟନ୍ତ ମଜା ଆସୁଛି ତାହେଲେ ମଜା ନେବା।
ଆସନ୍ତୁ ପିଉସୀ, ଆପଣ ଏଇଠି ବସନ୍ତୁ।
ଆରେ ନାହିଁ ନରୁ, ଏ ଘରେ ଏ ଜାଗାରେ ତୋର ଅଧିକାର।
ଯାହା ଆପଣଙ୍କ ଠାରୁ ମିଳିଛି।
ଆରେ ଯାହା ବି ହଉନା କାହିଁକି, ମୁଁ ତୋର ଅଧିକାର ଛଡେଇବିନି।
ପିଉସୀ।
କିଛି ଯୁକ୍ତି ନାହିଁ, ମୁଁ କହିଦେଲି ନା। ଆରେ ତୁ ଏଇଠି ବସ୍, ମୁଁ ତୋ ପାଖରେ ସେଇଠି ବସିଯିବି। ବସ୍ ବସ୍। କଣ ହଉଛି ଏଠି? ପୁନମ, ରିତୁ, ତମେ ଦି ଜଣ କଣ ସବୁ ସଂସ୍କାର ଭୁଲିଗଲଣି? ବର୍ଷ ବର୍ଷ ଧରି ଚାଲି ଆସୁଥିବା ମୋ ଘରର ନୀତିକୁ ଭାଙ୍ଗି ଦେଇଛ ତମେ ଦି ଜଣ। ଘରେ ପୁରୁଷମାନେ ପ୍ରଥମେ ଖାଦ୍ୟ ଖାଆନ୍ତି, ସେମାନଙ୍କ ସ୍ତ୍ରୀ ସେମାନଙ୍କ ଅଇଁଠା ଥାଳିରେ ତଳେ ବସି ଖାଇବା ଖାଇଥାନ୍ତି।
ପିଉସୀ ମା, ଏସବୁ ତ ପୁରୁଣା ରୀତିନୀତି ନା, ଆଜିକାଲି ଏସବୁ କାମ କିଏ କରୁଛି କହିଲ? ଆଜିକାଲି ଦୁନିଆ ବହୁତ ଆଗକୁ ବଢିଗଲାଣି। ତେବେ ରୁଲ୍ସ ବି ଟିକେ ବଦଳେଇ ଦିଅ ନା ପ୍ଲିଜ। ଏମାନେ ସମସ୍ତେ କେତେ କଷ୍ଟରେ ଖାଇବା ରାନ୍ଧିଛନ୍ତି, ତେଣୁ ସମସ୍ତେ ମିଶିକି ଖାଇବା ନା ଆମେ।
ଆରେ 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 ପିଉସୀ, ଆପଣ ରାଗୁଛନ୍ତି କାହିଁକି? ଖାଦ୍ୟ କାହିଁକି ଛାଡ଼ି ଯାଉଛନ୍ତି?
ପେଟ ଭରିଗଲା ନରୁ। ଏଇ ଘରେ ମୋର କୌଣସି ବି ସମ୍ମାନ ନାହିଁ, କୌଣସି କଥାର ସମ୍ମାନ ନାହିଁ ମୋର। ତେବେ କାହିଁକି ଏଠି ରହିବି ମୁଁ? ସକାଳେ ଗାଡି ଡକେଇଦବ, ମୁଁ ଗାଁକୁ ଚାଲିଯିବି।
ପିଉସୀ, ପିଉସୀ, ନିହାର ଆପଣଙ୍କୁ ଏବେ ହିଁ ହାତ ଯୋଡ଼ି କ୍ଷମା ମାଗିବ। ଆପଣ ପ୍ଲିଜ ରାଗନ୍ତୁନି। ନିହାର, କ୍ଷମା ମାଗ ଏବେ ପିଉସୀଙ୍କୁ। ଏବେ ଏଇନା ହାତ ଯୋଡ଼ି କ୍ଷମା ମାଗ। ୟାଙ୍କ କଥା କାଟିବା ପାଇଁ ଏ ଘରେ କାହାରି ବି ଅଧିକାର ନାହିଁ।
ବାପା, ମୁଁ ତାଙ୍କ କଥାକୁ କାଟୁନଥିଲି, ମୁଁ ତ ବାସ୍।
ନିହାର, ପିଉସୀ, ଆପଣ ବସନ୍ତୁ। ଆଜି ପରଠାରୁ ଏ ଘରେ ଆପଣଙ୍କୁ କେହି ବି ରଗେଇବେ ନାହିଁ। ବସନ୍ତୁ। ନିହାର, ସରି କହ ପିଉସୀଙ୍କୁ।
ନରୁ, ତୁ କାହିଁକି ନିଜର ରକ୍ତ ଗରମ କରୁଛୁ? ସେ ପିଲାମାନେ ତ କେବଳ ନିଜର ହୃଦୟର କଥା କହିଛନ୍ତି। ଆଉ ଚୁଟକୁ, ନୂଆ ଦୁନିଆ ସହ ପାଦ ମିଳେଇ ଚାଲିବା ପାଇଁ ନା ତୋ ପିଇସି ମା ବହୁତ ବୁଢୀ ହେଇଯାଇଛି ରେ। 10-15 ଦିନର କୁଣିଆ ମୁଁ। ହେଇପାରିବ ଯଦି ମୋ କଥା ଅନୁସାରେ ବଞ୍ଚି ନିଅ ସମସ୍ତେ। ଅତି କମରେ ମରିବା ପୂର୍ବରୁ ଶାନ୍ତି ତ ମିଳିବ। ଯେ ଏଇ ଘରେ ମୋର ଇଜ୍ଜତ ଥିଲା।
ସରି ପିଉସୀ ମା, ମୁଁ ତମକୁ କଷ୍ଟ ଦେବା ପାଇଁ ଚାହୁଁନଥିଲି। ମାନେ
ଯା ପାଗଳ, ନିଜର ଏଇ ଛୁଟକୁର କୌଣସି ବି କଥାକୁ ନା ତାର ପିଇସି ମାକୁ ଖରାପ ଲାଗେନି। ଚାଲ ଛାଡ଼, ଖାଇବା ଖାଅ ସମସ୍ତେ, ଆଉ ଖାଇକି କୁହ ଭଲ ହେଇଛି ନା ନାହିଁ।
କେମିତି ହେଇଛି?
ବା ପିଉସୀ, ଖାଇବା ତ ବହୁତ ସ୍ୱାଦିଷ୍ଟ ହେଇଛି।
ପିଉସୀ ମା, ଭାଉଜ, ରୁଚିତା ନର୍ମାଲ ଦିନରେ ବି ଭଲ ଖାଇବା ରାନ୍ଧନ୍ତି।
ପୁନମ ଆଉ ରିତୁ କଥା ତ ବୁଝିପାରୁଛି, ହେଲେ ଚୁଟକୁ ଚାକରାଣୀର ବି ପ୍ରଶଂସା କରୁଛି। ଲାଗୁଛି କିଛି ଅଧିକ ମୁଣ୍ଡରେ ବସିଛି। ୟାକୁ ତ ଏବେ ସିଧା କରିବାକୁ ହବ।
ନିହାର ସାର୍ଙ୍କ କମ୍ବଳ ଧୋଇବାର ଥିଲା ମୋର, ହେଲେ କେମିତି କାଢ଼ିବି? ଆଉଚ୍!
ରୁହ।
ମୋ ଛୁଟକୁ ତ ବହୁତ ବୁଦ୍ଧିମାନ, ଏତେ ଶୀଘ୍ର ଉଠି ଯାଉଛି। ହେ ଭଗବାନ!
କଣ ହେଲା ପିଇସୀମା?
ଚାଲ ମୋ ସହିତ।
ପିଇସୀମା!
ନରୁ, ନୀଲମ, ପୁନମ, ଚୁଟକୁ, ସମସ୍ତେ ବାହାରକୁ ଆସ।
କଣ ହେଲା ପିଉସୀ, ଆପଣ ଏତେ ରାଗିଛନ୍ତି କାହିଁକି?
ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ ନରୁ। ଏସବୁ କଣ ଚାଲିଛି ଏ ଘରେ? ଗାଁରୁ ହିଁ ସହରକୁ ଆସିଛ, କୋଉଠି ଯାଇ ବିଦେଶରେ ରହିନ ତମେ ମାନେ। ମାନ ସମ୍ମାନ ସବୁ ବିକିକି ଖାଇଗଲ।
କିନ୍ତୁ ପିଉସୀ ମା, ହେଇଛି କଣ ସେଇଟା ତ କୁହ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ ଚୁଟକୁ, ହେଲେ ସତ ତ ମୁଁ କହିକି ହିଁ ରହିବି। ଏଇ ଝିଅ ତାର ଓଦା ଚୁଟିରେ ତୋର ଲୁଗାପଟା ନେଇ ତୋ ଶୋଇବା ଘରୁ ବାହାରକୁ ଆସିଲା, ଯେମିତି ରାତି ସାରା ସେ ତୋ ଘରେ ରହିଥିଲା। ଆରେ କୋଉ ଘରର ଚାକରାଣୀ ଏଇଭଳି ଭାବରେ ନିଜ ମାଲିକ ସହିତ ରହିଥାଏ?
କହ ଚୁଟକୁ, ଏ ଚାକରାଣୀ ଏଇ ଅବସ୍ଥାରେ ତୋ ଘରୁ ବାହାରକୁ କାହିଁକି ଆସୁଥିଲା?
କିନ୍ତୁ ପିଉସୀ ମା, ସିଏ
ପିଇସି, ଯେତେବେଳେ ଗାଧେଇକି ବାହାରିଲେ ନା, ମୁଁ ତାକୁ ଶୀଘ୍ର ପଠେଇଦେଲି ନିହାର ରୁମକୁ କପଡ଼ା ଆଣିବା ପାଇଁ। ବାସ୍ ଏଥିପାଇଁ ଭୁଲ ବୁଝାମଣା ହେଇଗଲା ଆପଣଙ୍କୁ, ସେମିତି କିଛି ବି ନୁହେଁ।
ମମ୍, ତମେ ଏସବୁ କଣ?
ନିହାର ବାବା, ପିଇସି କାଲି ତ ଆସିଛନ୍ତି, ତାଙ୍କୁ ଜଣା କଣ ଅଛି ରୁଚିତା ବିଷୟରେ? ଟିକେ ଅପେକ୍ଷା କର, ଧୀରେ ଧୀରେ ସବୁ ବୁଝିଯିବେ।
ମୁହଁ ଯଦି ଖୋଲିବି ନା ତେବେ ଅନର୍ଥ ହେଇଯିବ। ପୁନମ, ଟିକେ ବୁଦ୍ଧି ଦେ ନିଜ ଚାକରାଣୀକୁ। ଏଇଭଳି ବେଲଜ୍ଜା ହେଇ ମାଲିକଙ୍କ ଶୋଇବା ଘରକୁ ପଶିବା କଥା ନୁହେଁ। ଏଇଟା ଇଜ୍ଜତଦାର ଲୋକଙ୍କ ଘର, ଟିକେ ଇଜ୍ଜତ ରଖିବା ଶିଖୁ।
ଆଜ୍ଞା ପିଇସି, ମୁଁ ବୁଝେଇଦେବି।
ସୂର୍ଯ୍ୟଙ୍କୁ ଜଳ ଚଢେଇବାକୁ ଯାଇଥିଲି, ପାଣି ହିଁ ପଡିଗଲା। ଏବେ ଯାଉଛି ପୁଣି ଥରେ। ସମସ୍ତେ ପ୍ରସ୍ତୁତ ହେଇ ରୁହ, ଆରତି କରିବାର ଅଛି ଭଗବାନଙ୍କର।
ମମ୍, ଏସବୁ କଣ ଥିଲା? ତମେ କଣ ପାଇଁ ମତେ ପିଉସୀ ମାଙ୍କୁ କହିବାକୁ ଦେଲନି ଯେ ରୁଚିତା ହେଉଛନ୍ତି ମୋର ସ୍ତ୍ରୀ, କୌଣସି ଚାକରାଣୀ ନୁହନ୍ତି?
ନିହାର ବାବା, ମୁଁ କଣ କହିବି, ଇଏ ଆମ ଦ୍ୱାରା ବହୁତ ବଡ ଭୁଲ ହେଇଗଲା। ଯେତେବେଳେ ତୋର ବାହାଘର ହେଇଥିଲା ଆଉ ଏତେ ଶୀଘ୍ର ଥିଲା ଯେ, ଆଉ ତାପରେ ପିଇସି ଯାଇଥିଲେ ତୀର୍ଥଯାତ୍ରାରେ, ଆଉ ଯେତେବେଳେ ଫେରିକି ଆସିଲେ ତ ହଡ଼ବଡ଼ରେ ଆମେ ବି ଭୁଲିଗଲୁ କହିବାକୁ। ଏବେ ଭାବିକି ଦେଖ ବାବା, ହଠାତ୍ ଯଦି ତାଙ୍କୁ ବାହାଘର ବିଷୟରେ ଜଣେଇବୁ ତାଙ୍କୁ କେତେ ଖରାପ ଲାଗିବ।
ତାହେଲେ କଣ ହେଇଗଲା ମମ୍? ତାଙ୍କୁ ଟିକେ ଖରାପ ଲାଗିବ, ତାପରେ ସେ ବୁଝିଯିବେ ଏ କଥା। ଆଉ ଯେମିତି ବି ତାଙ୍କୁ ଜଣା ପଡିବ ତାଙ୍କର ଗେହ୍ଲା ନାତିର ବାହାଘର ହେଇସାରିଛି, ତାଙ୍କୁ ଆହୁରି ଭଲ ଲାଗିବ।
ନିହାର ବାବା, ତୁ ଠିକରେ ବୁଝିପାରୁନୁ, କିଛି ସମ୍ପର୍କ ବହୁତ ସ୍ପର୍ଶକାତର। ସେ ସମ୍ପର୍କକୁ ସମ୍ଭାଳିବା ପାଇଁ ବୁଝି ବିଚାରି ପାଦ ରଖିବାକୁ ପଡିଥାଏ। ତୋର ମନେ ଅଛି ପ୍ରିୟାର ଚୁଟି ପଡିବା ସମୟରେ ଗୋଟେ ଛୋଟ ଫଙ୍କସନ ରଖିଥିଲେ, କିଛି ଖାସ ଲୋକଙ୍କୁ ଡାକି ନଥିଲେ। ପିଇସି ଏଇ କଥାରେ ଏତେ ରାଗି ଯାଇଥିଲେ ଯେ 6 ମାସ ପର୍ଯ୍ୟନ୍ତ ସେ ଆମ ସହିତ କଥା ହେଇନଥିଲେ। ଆଉ ଏଠି ତ ତାଙ୍କ ଗେହ୍ଲା ନାତିର ବାହାଘର କଥା। ମା, ମତେ ତ ଲାଗୁଛି ଯଦି ତାଙ୍କୁ ଏ କଥା ଜଣା ପଡିଯାଏ ତାହେଲେ ସେ ସମ୍ପର୍କ ହିଁ ଭାଙ୍ଗିଦେବେ ଆମ ସହିତ। ରୁଚିତା, ଏବେ ଅଚାନକ ଯଦି ନିହାରର ବାହାଘର ବିଷୟରେ ତାଙ୍କୁ ଜଣା ପଡେ ତାହେଲେ ଭାବେ ନା ପିଇସିଙ୍କ ଆତ୍ମସମ୍ମାନ ଉପରେ କେତେ ଆଞ୍ଚ ଆସିବ। ତୁ ଟିକେ ବୁଝେଇ ଦେ ନା ନିହାରକୁ।
ନିହାର ସାର୍, ଯଦି ପିଇସି ମାଙ୍କର ମାନ ସମ୍ମାନର କଥା ତାହେଲେ ଏବେ ଥାଉ, ଯେତେବେଳେ ବଡ଼ମାନେ ଠିକ୍ ଭାବିବେ ସେତେବେଳେ କହିଦେବେ ଆପେ।
କିନ୍ତୁ ରୁଚିତା, ତମ ରେସ୍ପେକ୍ଟର କଥା କଣ?
ମୋ ପାଇଁ କୌଣସି ବି କାମ ଛୋଟ କି ବଡ଼ ନୁହଁ ନିହାର ସାର୍। ଏଇ ଘରର ବୋହୂ ହେଇକି ତ ମୁଁ ଏଇ ଘରର ଆଉ ପିଇସି ମାଙ୍କର ସେବା କରିଥାନ୍ତି ନା, ଆଉ ଏବେ ବି ତ ସେୟା କରୁଛି। ନାଁରେ କ'ଣ ଫରକ ପଡୁଛି ନିହାର ସାର୍?
ଆଜି ଯୋଉ ଭଳି ତୁ ମତେ ଓଲଟା ଜବାବ ଦେଇଛୁ ନା, ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ଆଉ ଏମିତିକା ଦଣ୍ଡ ମିଳିବ ଯାହା ଆଜି ପର୍ଯ୍ୟନ୍ତ ନା କେହି ଶୁଣିଥିବେ ଆଉ ନା କେହି ଦେଖିଥିବେ।
ପିଉସୀ, ରୁଚିତା ବହୁତ ଭଲ ଝିଅ, ତା ଦ୍ୱାରା ଭୁଲରେ କୌଣସି ଭୁଲ ହେଇଯାଇଛି, ପୁନର୍ବାର ସେ ଏମିତି କରିବନି। ପ୍ଲିଜ ତାକୁ କ୍ଷମା କରିଦିଅ।
ଯଦି ମୁହଁ ଖୋଲିବି ନା ତେବେ ଅନର୍ଥ ହେଇଯିବ ନରୁ। ଏ ଘରର ଚାକରାଣୀ ମାନଙ୍କୁ ଏତେ ବି ମୁଣ୍ଡରେ ବସାଅନି, ନହେଲେ ତାଙ୍କୁ ମାଲିକ ହେବାରେ ସମୟ ଲାଗିବନି। ଯଦି ୟାର ଦଣ୍ଡ ପୁରା କରିବାର ନାହିଁ ତେବେ ଇଏ ଘର ଛାଡି ଯାଇପାରିବ।
ପିଇସିମା, ମୁଁ ଆପଣଙ୍କ ଦଣ୍ଡ ପୂରଣ କରିବାକୁ ପ୍ରସ୍ତୁତ ଅଛି।
ନିହାର କୋଉଠି ଅଛନ୍ତି? ହେ ଭଗବାନ, ଜଣା ନାହିଁ ପିଇସି ମା ତାଙ୍କୁ କ'ଣ ଦଣ୍ଡ ଦେବେ ଆଜି। ମୁଁ ନିହାରକୁ ଡାକିକି ଆଣୁଛି।
ଏଇ ତିନି ମାଙ୍କଡ଼ ବାପୁଜୀଙ୍କର ତିନି ସିଦ୍ଧାନ୍ତର ପ୍ରତୀକ।
ନା ଖରାପ ଦେଖିବେ, ନା ଖରାପ କହିବେ, ଆଉ ନା ଖରାପ ଶୁଣିବେ। ହେଲେ ତୁ ଆଜି ଖରାପ ହବାର ସୀମା ପାରି କରିଦେଇଛୁ, ଆଉ ତତେ ଏଇ ମାଙ୍କଡ଼ର ରୂପ ନେଇ ଦଣ୍ଡ ପୂରା କରିବାକୁ ହବ।
ପିଉସୀମା, ଏସବୁ କ'ଣ? ଏ ଦଣ୍ଡ, ଏ ମାଙ୍କଡ଼? ପ୍ଲିଜ ପିଉସୀମା, ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ।
ଛୁଟକୁ, ତତେ ତ ଦେଖୁଛି ବହୁତ ଦୟା ଆସୁଛି ଏଇ ଚାକରାଣୀ ଉପରେ। ତତେ ଜଣା ବି ଅଛି ଯେ ସେ କଣ କରିଛି?
ନିହାର, ପିଇସି ଘରର ଗୁରୁଜନ ନା, ସବୁ କଥାରେ ତାଙ୍କ ସହ ଯୁକ୍ତି କରିବା ଠିକ୍ କି?
କିନ୍ତୁ ମମ୍।
ନିହାର ସାର୍, ଆପଣ ତ ଜାଣିଛନ୍ତି ନା ଯେ ମୁଁ ପରୀକ୍ଷା ଦେବା ପାଇଁ ଭୟ କରେ ନାହିଁ। ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି। ଆଉ ଆଜି ଯେତେବେଳେ ମୋର କୌଣସି ଭୁଲ ନାହିଁ, ତେଣୁ ମୋର ବିଶ୍ୱାସ ଅଛି ଯେ ଭଗବାନ ମୋତେ ଏଇ ପରୀକ୍ଷାରେ ହାରିବାକୁ ଦେବେ ନାହିଁ।
ମୁଁ ଜାଣିଛି ତମେ ମୋ କଥାକୁ ଜମା ଶୁଣିବନି, ସେଥିପାଇଁ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ଛୁଟକୁ, ଚାକରମାନଙ୍କର ଦାୟିତ୍ୱ ଘରର ମହିଳାମାନଙ୍କର, ତାକୁ ଆମକୁ କରିବାକୁ ଦେ। ତୁ ମଝିରେ ମୁଣ୍ଡ ପୁରାନି। ଏଠାକୁ ଆସ ଝିଅ।
ପିସମା,
ଏଇଟା ତୋର ଉଚ୍ଚ ବ୍ୟବହାର ପାଇଁ। ଆଉ ଏଇଟା ମୋ ସହିତ ଅଭଦ୍ରାମି କରିବା ପାଇଁ, ଆଉ ଘର ଲୋକଙ୍କ ସାମ୍ନାରେ ମିଛ କହିଥିବାରୁ। ଆଉ ଏଇଟା ମୋ କଥା ନ ଶୁଣିଥିବାରୁ, ଆଉ ମୋ ସହିତ ଛଳନା କରିଥିବାରୁ।
ଅପା, ତମେ ଯଦି ତା କାନରେ କପଡ଼ା ବାନ୍ଧିଦବ ତେବେ ସେ ନିଜର ଦଣ୍ଡ କେମିତି ଶୁଣିବ?
କଥା ତ ଠିକ କହୁଛି ନୀଲମ। ଠିକ ଅଛି, ଠିକ ଅଛି, କାନ ବନ୍ଦରୁ ମୁକ୍ତି ଦଉଛି। ଚାକରାଣୀ ମାନଙ୍କର ତ ପରମ ଧର୍ମ ହେଇଥାଏ ମାଲିକ ମାନଙ୍କର କଥା ଶୁଣିବା ଆଉ ତାକୁ ପୂରା କରିବା। ମୁଁ ତତେ ତିନିଟା ପରୀକ୍ଷା କରିବି, ଆଉ ତତେ ଏଇଭଳି ମୁହଁ ଆଉ ଆଖି ବନ୍ଦ କରି ତାକୁ ପୂରା କରିବାକୁ ହବ। ନିଜର ହାତ ଆଗକୁ ବଢା। ଏଥିରେ ଗୋଟେ ଓଢ଼ଣୀ ଅଛି। ଏଇ ଓଢ଼ଣୀ ଉପରେ ସେଇ ମାପର ଗୋଟେ ସ୍ୱାସ୍ତିକ ଏଇ ସୂତାରେ ତତେ ଟାଣିବାକୁ ହବ। ତାପରେ ଏଇ ଓଢ଼ଣୀ ଭଗବାନଙ୍କୁ ଚଢ଼େଇ ଦିଆଯିବ।
ହେଲେ ପିଇସୀମା, ନ ଦେଖିକି ସ୍ୱସ୍ତିକ କେମିତି ହେଇପାରିବ?
ଏହା ହିଁ ତ ପରୀକ୍ଷା ହେଇଥାଏ ରିତୁ। ଆଉ ଏଥିପାଇଁ ଏ ଝିଅକୁ ଗୋଟେ ଘଣ୍ଟା ସମୟ ଦିଆଯାଉଛି। ଯଦି ଏ ପରୀକ୍ଷାରେ ଫେଲ୍ ହେଇଯିବ ତେବେ ତାକୁ ତୁରନ୍ତ ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ଆଉ ନିଜ ପାଇଁ ଅନ୍ୟ କୋଉଠି କାମ ଖୋଜିବାକୁ ହବ। ଇଏ ରହିଲା ଘଣ୍ଟା। ଏଇଟା ତତେ ମନେ ପକେଇ ଦେଇ ଚାଲିବ ଯେ ତୋର ସମୟ ବିତିବାରେ ଲାଗିଛି, ଆଉ ତୋର ସମୟ ଆରମ୍ଭ ହଉଛି ଏବେ।
ବନ୍ଦ ଥିବା ଆଖିରେ ଛୁଞ୍ଚିରେ ସୂତା ହିଁ ପଶେଇ ପାରିବନି, ସ୍ୱାସ୍ତିକ ତାହେଲେ କେମିତି ବନେଇବ? ବଢ଼ିଆ କଥା, ଯୋଉ କାମ ମୁଁ, ମା ଆଉ ଅମୃତା ମିଶିକି ଏତେ ମାସ ମାସ ଧରି ତା ଦ୍ୱାରା କରେଇ ପାରିଲୁନି, ପିଇସି ଏତେ କମ୍ ଦିନରେ କରେଇଦେଲେ।
ଇଏ ନ ଦେଖିକି ଛୁଞ୍ଚିରେ ସୂତା ମୁଁ କେମିତି ପୂରେଇବି? ଛୁଞ୍ଚିରେ ସୂତା ପୂରେଇବାର ଗୋଟେ ଟେକ୍ନିକ୍ ମୁଁ ଇଣ୍ଟରନେଟ୍ର ଗୋଟେ ଭିଡ଼ିଓରୁ ଶିଖିଥିଲି। ଆଜି ସେଇଟା କାମରେ ଆସିଯିବ।
ଯୋଉ ଲୋକମାନେ ଦେଖିପାରନ୍ତିନି, ସେଇ ଲୋକମାନେ ଅନୁଭବ କରି ଆଉ ଛୁଇଁକି ସବୁ କାମ କରନ୍ତି। ମୋତେ ସେଇ ଟେକ୍ନିକ୍ ଆପ୍ଲାଏ କରିବାକୁ ହବ। ଏଇ କଣାଗୁଡ଼ା ଛୁଇଁକି ତ ଲାଗୁଛି ଯେ ମୁଁ ପଟା ଉପରେ ସ୍ୱସ୍ତିକ ବନେଇ ଦେଇଛି, ଆଉ ୟା ସାହାଯ୍ୟରେ ଏବେ କପଡ଼ା ଉପରେ ମୋତେ ବନେଇବାର ଅଛି।
ଆଉ 10 ମିନିଟ୍ ରହିଲା। ସମୟ ସରିଗଲା।
100% ନହେଲେ ନାହିଁ, କିନ୍ତୁ ଏ ନ ଦେଖିକି କରିଛନ୍ତି ନା, ସେଥିପାଇଁ ଏଇଟା ପୁରା ପରଫେକ୍ଟ।
ଯେଉଁମାନେ ଦେଖିପାରନ୍ତିନି, ସେମାନେ ବ୍ରେନ୍ ଲିପି ବ୍ୟବହାର କରି ନିଜର କାର୍ଯ୍ୟ କରନ୍ତି। ଆଜି ତୁ ସେଇ ଟେକ୍ନିକ୍ ୟୁଜ୍ କଲୁ, ବହୁତ ବଢ଼ିଆ।
କିଛି ଲୋକମାନଙ୍କୁ ଭଗବାନ ଯେତେବେଳେ ଗୋଟେ ଜିନିଷର ଅଭାବ କରିଦିଅନ୍ତି, ସେତେବେଳେ ତାଙ୍କ ଭିତରେ ଏତେ ଭଲ ଗୁଣ ଭରି ଦିଅନ୍ତି ଯେ ସେମାନଙ୍କ ଜୀବନ ଆଉ ଚାଲିଚଳନ ସମସ୍ତଙ୍କ ପାଇଁ ଉଦାହରଣ ହେଇଯାଏ।
କ'ଣ ହେଲା ପିଉସୀ ମା, ପୁଣି କୌଣସି ଅନର୍ଥ ହବ ବୋଲି ଲାଗୁନି ତ ତମକୁ?
ନିହାର,
ଏବେ ଆଉ ଦିଟା ପରୀକ୍ଷା ବାକି ଅଛି ଛୁଟକୁ, ତେବେ ଯାଇ ଦଣ୍ଡ ପୁରା ହବ। ୟାର ଛାତିରେ ଯଦି ସାପ ନ ଚାଲିବ ନା, ତେବେ ମୋର ବି ନାଁ ନଥିବ।
ଚାଲ ଆସ, ଠାକୁର ଘରେ ଏଇଟା ଠାକୁରଙ୍କ ଉପରେ ଚଢ଼େଇଦବା। ରୁଚିତା, ତମେ ବାକି ପରୀକ୍ଷା ଗୁଡ଼ାକ ନ କରିବାକୁ ଚାହୁଁଛ ଯଦି କହିଦିଅ, ମୁଁ ପିଉସୀ ମାଙ୍କୁ ସବୁ ସତ ସତ କହିଦେବି। ଠିକ୍ ଅଛି, ତମର ବିଶ୍ୱାସ ଉପରେ ହିଁ ମୋର ବିଶ୍ୱାସ। ଆଣ୍ଡ I no ତମେ ନିଶ୍ଚୟ ଜିତିବ।
ଯଦି ମୁହଁ ଖୋଲିବି ନା, ଅନର୍ଥ ହେଇଯିବ। ଏବେ ଦେଖିବି ଯେ ସେ ଝିଅ କେମିତି ଜିତିବ। ତାକୁ ତ ମୁଁ ଘରୁ ବାହାର କରିକି ହିଁ ରହିବି।
ସେମିତିରେ ତମର ଏଇ ଅବସ୍ଥାର ଅଳ୍ପ ଟିକେ ଲାଭ ତ ମୁଁ ବି ଉଠେଇବି। ଆରେ, ପିଉସୀ ମା ଆସିନାହାନ୍ତି। କେହି ବି ନାହାନ୍ତି ରୁଚିତା। ତମର ଆଖି ଆଉ ପାଟି ବନ୍ଦ ଅଛି ବୋଲି କାନକୁ ଟିକେ ଅଧିକ ଶୁଭୁଛି। ଠିକ ଅଛି, ଯାଉଛି ମୁଁ।
ଏ ଝିଅ, ମୋ ପଛରେ ଆସ। ଏଇଟା ତୋର ଅନ୍ୟ ଏକ ପରୀକ୍ଷା।
ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିଛି। ତତେ ଡାଲି ଅଲଗା କରି ମୋ ହାତରେ ଦବାକୁ ହବ।
ହେଲେ ପିଇସୀମା ଗୋଟେ ଘଣ୍ଟାରେ କେମିତି ସବୁ ଗୋଡ଼ି ବାହାର କରିପାରିବ?
ଗୋଟେ ଘଣ୍ଟା ନୁହେଁ ରିତୁ, ଅଧ ଘଣ୍ଟା।
ଅପା, ଇଏ ତ ହଉଛି ଗୋଟେ ହାଣ୍ଡି ଚାଉଳ, ଅଧଘଣ୍ଟାରେ କେମିତି ବାଛି ପାରିବ? ଏଇଟା ଅନ୍ୟାୟ କଥା ନା?
ଅନ୍ୟାୟ ନୁହେଁ ନୀଲମ, ଯଦି ଏ ପରୀକ୍ଷାରେ ପାସ୍ କରିଦବ ନା, ତେବେ ମୁଁ ତାର ମୁହଁରୁ କପଡ଼ା ଖୋଲିଦେବି। ମୁହଁ ଖୋଲିବି ଯଦି ନା, ଅନର୍ଥ ହେଇଯିବ। ଆଉ ତୋର ସାଢ଼େ ସାତି ଆରମ୍ଭ ହଉଛି ଏବେ।
ଅଧଘଣ୍ଟା ଭିତରେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିବା ତ ବହୁତ କଷ୍ଟକର। ହେ ଭଗବାନ, ଏବେ ମୁଁ ଯାହା କରିବାକୁ ଯାଉଛି ସେଥିରେ ଆପଣଙ୍କର ଆଶୀର୍ବାଦ ମୋର ଦରକାର, ସାହାଯ୍ୟ କରିବ।
ଲାଗୁଛି ରୁଚିତା ଗାର୍ଡେନ ଆଡ଼କୁ ଯାଉଛନ୍ତି। ଭାଉଜ।
ହଁ।
ଏଇ ରୁଚିତାଙ୍କ ସାମ୍ନାରେ ଯୋଉ ଫୁଲଦାନୀ ଅଛି, ସେଟା ତମେ ନେଇକି ଆସିଛ?
ହଁ, କାହିଁକି?
ବହୁତ ସୁନ୍ଦର ହେଇଛି। ଆରେ, ରୁଚିତାଙ୍କର ଦି ପାଦ ଆଗରେ ଷ୍ଟୁଲ କିଏ ରଖିଲା? ବିଲକୁଲ ବି ଭଲ ଲାଗୁନି। ସାଇଡରେ ରହିବା ଦରକାର ନା, ସାଇଡରେ ରଖିଦେବା ତାକୁ। ସାଇଡରେ ଖାଲି ପଡିଛି ଏତେ ଜାଗା।
କଣ ନିହାର, ରୁଚିତାର କେତେ ବଡ଼ ପରୀକ୍ଷା ଚାଲିଛି ଆଉ ତତେ ଘରର ଫର୍ଣ୍ଣିଚର ଦେଖାଯାଉଛି।
ସରି ମମ୍। ଆହ, ଭାରି ଗରମ ଲାଗୁଛି ଆଜି। ଭଲ ହେଲା ସାମ୍ନାରେ କବାଟଟା ଖୋଲା ଅଛି, ପବନ ଭଲ ଆସିବ।
Thank you Nihar sir, ସାହାଯ୍ୟ ନ କରି ବି ବହୁତ ବଡ଼ ସାହାଯ୍ୟ କରିଦେଲେ ଆପଣ। ଏଇ ଘରେ କୋଉଠି କ'ଣ ଅଛି ସେଇଟା ମୁଁ ଆଖି ବନ୍ଦ କରି ବି କହିପାରିବି।
ଆଉ 15 ମିନିଟ୍ ବାକି ଅଛି।
ହେ ଭଗବାନ, ମୋତେ ସାହାଯ୍ୟ କରିବେ।
କଣ ଆଇଡିଆ ଲଗେଇଲେ ମୋ ରୁଚିତା! ଏଇ ଚାଉଳର ଦାନା ସବୁ ପକ୍ଷୀମାନେ ଖାଇଯିବେ ଆଉ କେବଳ ଡାଲି ରହିବ ଏଠି।
ଲାଗୁଛି ସବୁ ପାରା ଉଡ଼ିଗଲେ।
ରୁଚିତା, ଏପଟେ। ପିଉସୀମା।
ପିଇସିମା, ମୁଁ ଆପଣଙ୍କ ପରୀକ୍ଷା ପୂର୍ଣ୍ଣ କରିଛି।
ଏଇ ପରୀକ୍ଷା ତୁ ହାରି ସାରିଛୁ ଝିଅ। ପରୀକ୍ଷା ଚାଉଳ ଆଉ ଡାଲିକୁ ଅଲଗା କରିବାର ଥିଲା, ହେଲେ ତୋ ଚାଉଳ ତ ପକ୍ଷୀ ଖାଇଗଲେ।
ନାଇଁ ପିଇସିମା, ଆପଣ ତ ମୋତେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିକି ଦେବା ପାଇଁ କହିଥିଲେ, ସେ ତ ମୁଁ ଆପଣଙ୍କୁ ଦେଇଦେଲି। ଆଉ ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ହଁ ପିଉସୀମା, ଆମେ ସମସ୍ତେ ଶୁଣିଛୁ, ତମେ ଏହା ହିଁ କହିଥିଲ।
ପିଇସୀମା, ଆପଣ ତ ଏଇଆ କହିଥିଲେ, ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିକି ଅଛି। ତତେ ଡାଲି ବାଛି କରି ମୋ ହାତରେ ଦବାର ଅଛି।
ଆଚ୍ଛା, ଏବେ ତ ଏ ପରୀକ୍ଷାର ନିର୍ଣ୍ଣୟ ସବୁ ହେଇଗଲା। ଏବେ ଚାଲ ଭିତରକୁ ଯିବା ସମସ୍ତେ।
ପିଇସି, ଏବେ ଆଗକୁ କୋଉ ଭଳିଆ ପରୀକ୍ଷା ନେବେ ରୁଚିତା ଠାରୁ?
ଯଦି ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ପରବର୍ତ୍ତୀ ପରୀକ୍ଷା ଏମିତିକା ପରୀକ୍ଷା ହବ ଯେ ସେ କେବେ ବି ପୁରା କରିପାରିବ ନାହିଁ। ଆଉ ଯଦି ବି ସେ ପୁରା କରିଦିଏ ନା, ଜୀବନ ସାରା ସେ ଅନ୍ୟ କିଛି କରିବାର ଯୋଗ୍ୟ ରହିବନି।
ରୁଚିତା, ମତେ ଜଣାଥିଲା ତମେ ଏ ପରୀକ୍ଷାରେ ନିଶ୍ଚୟ ଜିତିଯିବ। ଛାଡ଼, ଏବେ ତ କିଛି ପରୀକ୍ଷା ନାହିଁ, ମୁଁ ତମର ପଟି ଖୋଲି।
ନାଇଁ ନିହାର ସାର୍, ମୁଁ ପିଇସି ମାଙ୍କୁ ବଚନ ଦେଇଛି ଯେ ଯେପର୍ଯ୍ୟନ୍ତ ମୁଁ ବିଜୟ ହାସଲ ନ କରିଛି ସେ ପର୍ଯ୍ୟନ୍ତ ଏ ପଟି ଖୋଲିବି ନାହିଁ, କାହିଁକି ନା ୟାକୁ ଖୋଲିକି ମୁଁ ଦୁର୍ବଳ ହେବାକୁ ଚାହୁଁନି।
ଠିକ ଅଛି, ଏବେ ଅତି ଶୀଘ୍ର ତମେ ନେକ୍ସଟ ପରୀକ୍ଷା ପାରି କରିଦିଅ ଆଉ ଶେଷ କର ଏସବୁକୁ।
ପିଇସି ମାଙ୍କର ସବୁ ପରୀକ୍ଷା ବହୁତ କଷ୍ଟକର ହେବାରେ ଲାଗିଛି। ମତେ ବହୁତ ଡର ଲାଗୁଛି ଯେ କାଳେ ମୁଁ ତାଙ୍କର ଏଇ ପରୀକ୍ଷା ହାରିଯିବି।
ଏମିତି କିଛି ବି ହବନି। ଦିଟା ପରୀକ୍ଷା ପାରି କରିଦେଲ ନା ତମେ, ତେବେ ଏଇଟା ବି କରିଦେବ ତମେ।
ଯଦି ନ କରିପାରେ ତେବେ?
ଏମିତି ହବ ହିଁ ନାହିଁ, କାହିଁକି ନା ମୋର ନିଜ ସ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ସେ। ସେ ତ ଏମିତି ପରିସ୍ଥିତି ହେଇଛି ବୋଲି ତମର ଟିକେ କନଫିଡେଣ୍ଟ ଲୁଜ୍ ହଉଛି, କିନ୍ତୁ ସେଇଟା ବି ମୁଁ ଏବେ ଷ୍ଟ୍ରଙ୍ଗ କରିଦଉଛି। ଏବେ ମୋର କନଫିଡେନ୍ସ ବି ତମ ସହିତ ଅଛି। ଏବେ ତ ତମର ହାରିବାର କୌଣସି ଚାନ୍ସ ନାହିଁ। ରୁଚିତା, ତମେ ଯଦି କହିବ ମୁଁ ପିଉସୀ ମାଙ୍କ ସହିତ ଏବେ କଥା ହେଇଯିବି, ତାଙ୍କୁ ମନେଇଦେବି ମୁଁ।
ନାଇଁ ନିହାର ସାର୍, ଆପଣ ୟା ମଝିରେ ପଶିବେ ଯଦି ତ କଥା ବିଗିଡ଼ିଯିବ। ଆପଣ ମୋତେ ନିଜର କନଫିଡେନ୍ସ ଦେଇଛନ୍ତି ନା, ତେଣୁ ଦେଖିବେ ମୁଁ ବିଜୟ ହାସଲ କରିବା ପାଇଁ ପୁରା ଚେଷ୍ଟା କରିବି।
ପଛକୁ ହଟିଯାଅ ସମସ୍ତେ, ଚାଲ।
ପିଉସୀ ମା, ଏସବୁ କ'ଣ କରୁଛ ତମେ? ପିଉସୀ ମା, ଏସବୁ କ'ଣ କଲ ତମେ? ତମେ ତ ରାସ୍ତାରେ ପୁରା କାଚ ବିଛେଇ ଦେଲ।
ଏଇଟା ତ ହଉଛି ତୃତୀୟ ପରୀକ୍ଷା ଝିଅ ପାଇଁ।